ସା ନି ସା ଗ ମ ପ ଗ ମ ପ ନି ପ ନି ସା ଆ ଆ। ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ। କଣ୍ଠ ଦେଇ ବେଣୁଧାରୀ ଆ କଣ୍ଠ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ, କଣ୍ଠ ଦେଇ ବେଣୁଧାରୀ ନଇଲେ ମୋ କୁଞ୍ଜ ପୁରୀ, କେ ସହିବ ମାର ବେଦନା, କେ ସହିବ ମାର ବେଦନା, ସରିବ କି ଏ ନିଶି ଗୋ ନାଗର ମୋହନ ବିନା, ସରିବ କି ଏ ନିଶି ଗୋ।
ଓକେ, ଅମୃତ।
ଆଜ୍ଞା ସାର୍।
କୋଉ ରାଗ ଏଇଟା?
ବଜ୍ରକାନ୍ତି।
ହିନ୍ଦୁସ୍ତାନରେ କୋଉ ରାଗ କହନ୍ତି ୟାକୁ?
ଭୀମପଲାସୀ।
ବାহ, ଆଶା ତମେ ପୁରା ଟ୍ରେଣ୍ଡ ଅଛ, ଟ୍ରେଣ୍ଡ ଗଳା ବି ବଢ଼ିଆ ଲାଗୁଛି ତମର। ଆଉ ଟିପିକାଲ ଓଡ଼ିଶୀ ଶୈଳୀରେ ତମେ ଗାଇଲ, ଯୋଉ କାମ ଦାମ କଲ ପରଫେକ୍ଟ କଲ। ଟିକେ ଟିକେ ଖାଲି ମାନେ କନସେନ୍ଟ୍ରେଟ୍ କରିଥିଲେ ଏଇ ଜାଗା ଗୁଡ଼ାକ ଟିକେ ସେଠି ହଲିଗଲା, ଟିକେ ଇନଷ୍ଟ୍ରୁମେଣ୍ଟ ଆସିଗଲେ ସେଟା ସଜାଡ଼ି ହେଇଯିବ, ମୁଁ ଜାଣିଛି ସ୍କେଲ୍ ଆସିଗଲେ ସେଟା ସଜାଡ଼ି ହେଇଯିବ। ତଥାପି ବିନା ସ୍କେଲ୍ରେ ମଧ୍ୟ ତାକୁ ଷ୍ଟାଣ୍ଡ କରିକି ରଖିବା ଦରକାର। କନସେନ୍ଟ୍ରେଟ୍ ବ୍ରେନ୍ରେ ସବୁବେଳେ କନସେନ୍ଟ୍ରେଟ୍ କରି ରଖିବା ଦରକାର। ଗାଇବା ମୋତେ ଭଲ ଲାଗିଲା। ଏବଂ ତମର ସାଧନା, ଗଳାର ଯାହା ଯାହା ହରକତ କରିବା କଥା, ମୁର୍କି, ଗମକ ସବୁକିଛି ଠିକ୍ ଅଛି। ବାକି ଆଶା କରିବା ଗୋଟେ ଭଲ କଣ୍ଠଶିଳ୍ପୀ ଆଗାମୀ ଦିନରେ ଆମେ ଦେଖିବା, ବିଶେଷ କରି ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତର ଭକ୍ତି ଆଖଡ଼ା ମାଧ୍ୟମରେ ତମେ ଲୋକଲୋଚନକୁ ଆସୁଛ ନିହାତି ଭାବରେ, ଏବଂ ସାଧନା ଜାରି ରହିଲେ ଆହୁରି ବଢ଼ିଆ ହେବ। ଆମେ ଲାଗିଛୁ, ସମସ୍ତେ ଗୁରୁମାନେ ଲାଗିଛନ୍ତି ଓଡ଼ିଶୀକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବା ପାଇଁ। ସେଇ ଭିତରେ ଆମମାନଙ୍କ ଭୂମିକା ଗୋଟେ ଗୁଣ୍ଡିଚି ମୂଷାର ଭୂମିକା ହେଲେ ବି ଆମେମାନେ କୃତାର୍ଥ ହେବା ନିହାତି ନା?
ଆଜ୍ଞା।
ଠିକ୍ ଅଛି କଳ୍ପନା ଆପା।
ଅମୃତ।
ଆଜ୍ଞା ମ୍ୟାମ୍।
ଘରେ ଆଉ କିଏ ଅଛି?
ନନା, ବୋଉ, ସାନ ଭଉଣୀ।
ତୁମଠାରୁ ସାନ?
ଆଜ୍ଞା।
ଦି ଜଣ ମାରପିଟି ହୁଅ ନା? ସଙ୍ଗୀତର ମାହୋଲ କହୁଛି ତୁମେ ମାରୁନଥିବ, ଗେହ୍ଲି ତାକୁ ଭଲ ପାଅ?
ଆଜ୍ଞା।
ଆଉ କ'ଣ ରୁଚି ଅଛି ସଙ୍ଗୀତ ପରେ?
ସଙ୍ଗୀତ ହିଁ ଗୋଟେ, ଆଉ କିଛି ନାହିଁ।
ସଙ୍ଗୀତ ହିଁ ରୁଚି।
ଆଜ୍ଞା।
ଏ ଭକ୍ତି ଆଖଡ଼ାକୁ କେମିତି ଜାଣିଲ?
ସାର୍, ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା।
ଘରେ ସିଦ୍ଧାର୍ଥ ଭକ୍ତି ଲାଗେ?
ଆଜ୍ଞା।
ସେଇଠି ଦେଖିକିରି ଜାଣିଲ?
ଆଜ୍ଞା।
ବହୁତ ବଢ଼ିଆ। ମୋତେ ବି ଭାରି ସୁରିଲା କଣ୍ଠ। ଆମେ ସେତେ ସଙ୍ଗୀତରେ ଗଭୀରତା ଭିତରେ ନ ପହଞ୍ଚିଲେ ବି ସୁରିଲା କଣ୍ଠଟା ଯେ କେହି ଗୋଟେ ଗାଈ ପାଖରେ ଗାଇଲେ ବି ତାକୁ ବି ସେ ଖୁସିରେ ଅଧିକ କ୍ଷୀର ଦିଏ।
ଆଜ୍ଞା, thank you, ma'am.
ସଙ୍ଗୀତ ଏମିତି ଏକ ଜିନିଷ, ଛୋଟରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ସଙ୍ଗୀତ ପ୍ରତି ରୁଚି ଥାଏ। ଯେମିତି ଫୁଲକୁ ଦେଖିଲେ ସମସ୍ତେ ଭଲ ପାଆନ୍ତି, ସଙ୍ଗୀତକୁ ସେମିତି ସମସ୍ତେ ଭଲ ପାଆନ୍ତି। ତେଣୁ ସୁରିଲା କଣ୍ଠଟା ସିଏ ହୃଦୟରେ ହଁ, ନା, ସେଇ କଥା ତ ମୁଁ କହୁଛି।
ସଙ୍ଗୀତ ମାନେ ସୁରିଲା ସଙ୍ଗୀତକୁ, ବେସୁରା ସଙ୍ଗୀତକୁ କେହି ଭଲ ପାଇବେନି।
ସୁରିଲା କଣ୍ଠଟା ଯେତେବେଳେ ଆସିଯାଏ ନା, ସେ ହୃଦୟକୁ ଛୁଇଁଯାଏ। ତେଣୁ ସେଇ ଅନୁସାରେ ତୁମର ସେମିତିଆ ସୁରିଲା ସୁରିଲା ଥିଲା, ତାର ମଧୁରତା ମୋର ହୃଦୟକୁ ଛୁଇଁଲା, ମୋତେ ବହୁତ ବଢ଼ିଆ ଲାଗିଲା।
Thank you. Thank you ma'am.
ହେଲା।
ଏଇ ସଙ୍ଗୀତ ସାଧନା କେବେଠୁ?
4-5 ବର୍ଷ ହେବ ଶିଖୁଛି।
ବା, ବହୁତ ବଢ଼ିଆ। ତେବେ ହଠାତ୍ କେମିତି ସଙ୍ଗୀତ ପ୍ରତି ରୁଚି ଆସିଲା, ନା ନାଇଁ କାହାକୁ ଦେଖିକି ଇନ୍ସପାୟାର ହେଇଛନ୍ତି, ନା କ'ଣ କେମିତି?
ନାଇଁ, ମାନେ ଛୋଟବେଳେ ଏମିତି ବହୁତ ଚଗଲା ଟାଇପ୍ର ଥିଲି, ତ ଘରେ କହିଲେ କି ସଙ୍ଗୀତ ଶିଖେଇଲେ ମାନସିକ ଷ୍ଟେବିଲିଟି ଆସିବ।
ବା, ମାନେ ସେ ଏକଦମ ଠିକ୍ କଥା କରିଛନ୍ତି, ଏକାଗ୍ରତା ଆସିଛି। ଆଉ ତମେ ଭଗବାନ କି ତମକୁ ଗୋଟେ ବହୁତ ସୁନ୍ଦର ଗଳା ଦେଇଛନ୍ତି।
Thank you sir.
ତାର ତମେ ପ୍ରପର ୟୁଟିଲାଇଜ୍ କରିଛ, ଗୁରୁଙ୍କ ଠାରୁ ତାଲିମ ବହୁତ ସୁନ୍ଦର ଭାବରେ ନେଇଛ, ବହୁତ ସୁନ୍ଦର କଲ। ମାନେ ଏଇ ଭକ୍ତି ଆଖଡ଼ାର ମଞ୍ଚ ତୁମ ପରି ପ୍ରତିଭାଙ୍କୁ ସବୁବେଳେ ସ୍ୱାଗତ କରିବ, ସବୁବେଳେ ଖୋଜିବ।
Thank you sir.
ଆଉ ମାନେ ତୁମ ପରି ପ୍ରତିଭା ଦେଖିଲେ ଲାଗେ ଯେମିତି ସୀତାରାମ ସାର୍ ଆଉ ନମିତା ମ୍ୟାଡ଼ାମ୍ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଭକ୍ତି ଆଖଡ଼ା କରିଛନ୍ତି, ତାହା ଧୀରେ ଧୀରେ ସାକାର ହେବାକୁ ଯାଉଛି, ସଫଳ ହେବାକୁ ଯାଉଛି। ତେବେ ଠିକ୍ ଅଛି, ଆଉ ଜମା ଡେରି କରିବିନି, ଜଲ୍ଦି ଆସ ଆଉ ଏଠୁ ଟିକେଟ୍ ନେଇକି ଯାଅ।
Thank you sir.